ଲଘୁ ବନଜାତ ଦ୍ରବ୍ୟ ବିକି ସୁବିଧା ପାଇବେ ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାହାରୁଥିବା ବନଜାତ ଦ୍ରବ୍ୟ ବିକ୍ରି ପାଇଁ ରାଜ୍ୟ ସରକାର ବଜାର ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଆଦିବାସୀ ଅଞ୍ଚଳର ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ଟୋଲା, ମହୁଲ, କରଡ଼ି ଓ ତେନ୍ତୁଳି ଭଳି ବନଜାତ ଦ୍ରବ୍ୟ ଜଙ୍ଗଲରୁ ସଂଗ୍ରହ କରି ଶାଗ ମାଛ ଦରରେ ବିକ୍ରି କରୁଥିଲେ ଆଦିବାସୀ। ସେମାନଙ୍କ ଚଳିବା ମୂଲ୍ୟ ମଧ୍ୟ ତାଙ୍କୁ ମିଳିପାରୁନଥିଲା। ସରକାର ବଜାର ସୁବିଧା କରିଲେ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ବିକି ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇପାରିବେ ବୋଲି ଆଶା ରଖିଛନ୍ତି। 16ଟି ଚୋରା ସ୍କୁଟି ଓ 6ଟି ବାଇକ୍ ଜବତ କରିଛି ଔପଦା ପୋଲିସ। ନିଜକୁ ସାମ୍ବାଦିକ ସଜେଇ ଗାଡ଼ିରେ ପ୍ରେସ୍ ଲେଖି ଚୋରା ସାମ୍ରାଜ୍ୟ ଚଳାଇଥିଲେ ଆନନ୍ଦ ପାଲ। ଆନନ୍ଦ ପାଲଙ୍କ ସହ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ଔପଦା ଥାନା ବଡ଼ପୋଖରୀ ଗାଁର ଶଶିକାନ୍ତ ବେହେରାଙ୍କ ଘର ସାମ୍ନାରେ 13ଟି ସ୍କୁଟି ଓ ବାଇକ୍ ଥିବା ନେଇ ଖବର ପାଇବା ପରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ବାଇକ୍ ଓ ସ୍କୁଟି ଜବତ କରି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆନନ୍ଦ ପାଲଙ୍କ ନାଁରେ ବାରିପଦା, ଲାଲବାଗ ଓ ସିଙ୍ଗଲା ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତଙ୍କଠାରୁ fake ID card, laptop, pen drive ଓ ନଗଦ ଟଙ୍କା ବି ଜବତ ହୋଇଛି। ଗାନ୍ଧିଜୀଙ୍କ ତିରୋଧାନ ଦିବସ ଉପଲକ୍ଷେ ପାରାଦୀପ 18 ବାଙ୍କିଠାରେ କଳିଙ୍ଗ ମହିଳା ଶକ୍ତି ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ମଦ ଦୋକାନ ସମ୍ମୁଖରେ ଆନ୍ଦୋଳନ। ଶୋଭାଯାତ୍ରାରେ ସଂଗଠନର ମହିଳା ଓ ପୁରୁଷ ସାମିଲ ହୋଇ 18 ବାଙ୍କି ମେଡିକାଲ ରୋଡରେ ଥିବା ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବୀଣାପାଣି ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସ୍ତ୍ରୀ ହତ୍ୟାକାରୀକୁ ଆଜୀବନ ଜେଲ୍, ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଚମ୍ପୁଆ ଏଡିଜେ। 2018ରେ ବଡ଼ବିଲ ଥାନା କୋଲବରପଦା ଗାଁର ରଞ୍ଜନ ଗାଗରାଇ ନିଜ ସ୍ତ୍ରୀ ଯତ୍ନୀଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଯତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଡ଼ବିଲ, ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବଡ଼ବିଲ ପୋଲିସ ଘଟଣାର ତଦନ୍ତ କରି ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଗାଗରାଇକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସମସ୍ତ ସାକ୍ଷୀ ପ୍ରମାଣ ଆଧାରରେ ଅତିରିକ୍ତ ଦୌରାଜଜ୍ ରଞ୍ଜନ ଗାଗରାଇକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଟାଉନ ହଲ୍ଠାରେ ଅନୁଷ୍ଠିତ ଏହି ଶିବିରରେ ଦଳର କର୍ମକର୍ତ୍ତା ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ନ୍ୟାୟ ନ ମିଳିବାରୁ ସୌଦାମିନୀଙ୍କ ମା ସୁଜ୍ଞାନୀ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ସୌଦାମିନୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିଥିବା ଡାକ୍ତର ଆର୍ ଏନ୍ ମିଶ୍ରଙ୍କୁ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ 2023 ମସିହା ଫେବୃଆରୀ 22 ତାରିଖରେ ପାରଳାଖେମୁଣ୍ଡି ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କର ମୃତଦେହ ହଷ୍ଟେଲ ପରିସରରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଏହି ଘଟଣାର ତଦନ୍ତ କରିଥିଲା। ପରେ କ୍ରାଇମବ୍ରାଞ୍ଚ ଏହି ମାମଲାର ଦାୟିତ୍ୱ ନେଇଛି। ହେଲେ ଏଯାଏଁ କୌଣସି ନିଷ୍କର୍ଷ ନ ବାହାରିବାରୁ ସୌଦାମିନୀଙ୍କ ମା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମାନବାଧିକାର କମିଶନଙ୍କ ଯାଏଁ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ଋଣ ଆଦାୟ ବେଳେ ଜୁଲମ କରୁଛନ୍ତି ମାଇକ୍ରୋ ଫିନାନ୍ସ କର୍ମଚାରୀ। ଋଣ ଦେଲା ବେଳେ ବିଳମ୍ବ ହେଲେ ଅସୁବିଧା ନାହିଁ ବୋଲି କହୁଥିବା ବେଳେ ପରିଶୋଧ ବେଳେ ଖରାପ ଆଚରଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅନୁଗୁଳରେ ମହିଳାମାନେ ଆନ୍ଦୋଳନ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜଳସେଚନ ସୁବିଧା ନଥିବାରୁ ହୋଇପାରୁନି ଚାଷ କାମ। ଜମିକୁ ପାଣି ଯୋଗାଣ ପାଇଁ ଉଠା ଜଳସେଚନ ପ୍ରକଳ୍ପ ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଜରିଆରେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ କିଛିଦିନ ପରେ ଏହା ଅଚଳ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାରେ ଅଧାରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଭାଙ୍ଗି ପଡ଼ିଥିବା ବେଳେ ଚିରସ୍ରୋତା ନଦୀ, ନାଗାବଳୀ ଓ ଝଞ୍ଜାବତୀ ନଦୀ ସହ କେନାଲ ଶୁଖିଲା ପଡ଼ିଛି। ଫଳରେ ଶତାଧିକ ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଜଳସେଚନ ସୁବିଧା ନଥିବାରୁ ଭକ୍ତ ଜମିରେ କୃଷି କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ୁଛନ୍ତି। ତେବେ ଅନ୍ୟ ଉପାୟ ନ ପାଇ ଚାଷୀ ନିଜ ପରିବାର ପ୍ରତିପୋଷଣ ପାଇଁ ଧାନ ଚାଷ ଛାଡ଼ି ଅଣଧାନ ଚାଷ ପ୍ରତି ମନ ବଳାଉଛନ୍ତି। ଧାନ ଅପେକ୍ଷା କପା ଓ ମିଲେଟ୍ ଚାଷ କରୁଛନ୍ତି ଚାଷୀ। ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ। ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅଧିକାରୀମାନେ ଛୁଟିରେ ଥିବାରୁ ଗୃହପାଳିତ ପଶୁଙ୍କର ଚିକିତ୍ସା କରି ନପାରି ଚିନ୍ତାରେ ପଡ଼ିଛନ୍ତି ଲୋକେ। ଗତ 18 ତାରିଖରେ 4 ଦଫା ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନରେ ବସିଛନ୍ତି।
କାଲିମେଳା ଗୁରାଲୁର ଜଙ୍ଗଲରେ ରାତି ଅଧରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। 23ଟି ଗଞ୍ଜେଇ ବସ୍ତା ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନଈଗୁଆ ଦାଉଦପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାର ଅଭିଯୋଗ ହୋଇଛି। ଶିକ୍ଷକମାନେ ଅବସର ନେଲେ ମଧ୍ୟ ଏଠାରେ ପୁନର୍ବାର ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବରେ ଯୋଗଦେଲେ ଆଶିଷ ଠାକରେ। ଆଜି କାର୍ଯ୍ୟଭାର ଗ୍ରହଣ କରିବା ପରେ ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ବିନୀତ ଭରଦ୍ୱାଜ ମୟୂରଭଞ୍ଜର ଜିଲ୍ଲାପାଳ ଥିଲେ। ଯୋଡ଼ା ସହର ବନେଇକଳାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 21 ଦଫା ଦାବି ନେଇ ଫେବୃଆରୀ 16 ତାରିଖରେ ପ୍ରତିବାଦ କରିବ ଭାରତୀୟ ଟ୍ରେଡ୍ ୟୁନିୟନ ତଥା ସିଆଇଟିୟୁ। ଏ ଆନ୍ଦୋଳନରେ ସାମିଲ ହେବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କର୍ମଚାରୀ ଫେଡେରେସନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା। 3 ବର୍ଷ ଝିଅର କମାଲ। ମାତ୍ର 3 ବର୍ଷ ବୟସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ଗାଉଛି ଭଞ୍ଜନଗର ଉପଖଣ୍ଡ ଗୋବରା ପଞ୍ଚାୟତ ବିରିପୁର ଗାଁର ଦେବୀସ୍ମିତା ଦିବ୍ୟଦର୍ଶିନୀ ଦାସ। ସେହିଭଳି ଇଂରାଜୀ ଓ ଓଡ଼ିଆ ବର୍ଣ୍ଣମାଳା, ସଂଖ୍ୟା, ଗଣିତ, ପଶୁପକ୍ଷୀଙ୍କ ନାଁ ସ୍ପଷ୍ଟ ଭାବରେ କହୁଛି ଦେବୀସ୍ମିତା। କଟକ ନିଆଳି ବ୍ଲକ ସ୍ଥିତ ମାଧବ ହାଇସ୍କୁଲରେ ଚାଲିଛି କିଶୋରୀ ମେଳା। ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ 15ରୁ 19 ବର୍ଷର କିଶୋରୀ ବାଳିକାଙ୍କୁ ଆତ୍ମରକ୍ଷା, ବକ୍ତୃତା, ଗୀତ ଓ ନାଚ ମାଧ୍ୟମରେ ସଚେତନ କରାଯାଉଛି। ପିଇବା ପାଣି ପାଇଁ ରାତି 4ଟାରୁ ଲାଗୁଛି ଲମ୍ବା ଲାଇନ୍। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗୋପାଳପୁର ଗାଁରେ ନାହିଁ ପାଇପ୍ ପାଣିର ସୁବିଧା। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। 10 ଦଫା ଦାବି ନେଇ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଆଶା, ଅଙ୍ଗନବାଡ଼ି ଓ ପାଚିକାମାନେ 10 ଦଫା ଦାବି ନେଇ ଧାରଣା ଦେଇଛନ୍ତି। 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ବନ୍ଦ ପାଳନ। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନିଯୁକ୍ତି ଦାବିରେ କମ୍ପାନୀର ପାଚେରୀ ନିର୍ମାଣ କାମକୁ ବନ୍ଦ କଲେ ଗ୍ରାମବାସୀ। ଏଏମ୍ଏନ୍ଏସ୍ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହିତ କାର୍ଯ୍ୟ ବନ୍ଦ କଲେ ହାଣ୍ଡିଆ ଗାଁର ଶତାଧିକ ମହିଳା ଓ ପୁରୁଷ। ପାରାଦୀପ ନୂଆବଜାର ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। କିଛି ଦିନ ହେଲା ମାଙ୍କଡ଼ କାମୁଡ଼ାରେ ଏକାଧିକ ଲୋକ ବି ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। 7 ଦିନ ହେଇଗଲା ଜାଲ ପକାଇ ମାଙ୍କଡ଼କୁ ଧରିବାକୁ ଯେତେ ଚେଷ୍ଟା କଲେ ବି ମାଙ୍କଡ଼ ଧରା ଦେଉନାହିଁ। ବାସହରାଙ୍କୁ ଘର ଯୋଗାଇ ଦେବା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବା ଦାବିରେ ମାର୍ଶାଘାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା କିଷାନ କଲ୍ୟାଣ ସଂଘ ଓ ମୂଳ ନିବାସୀ ୟୁନାଇଟେଡ୍ ଫୋରମର କର୍ମକର୍ତ୍ତାମାନେ ଏକ ରାଲିରେ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।